ମୋ ବସ୍ ଉପରକୁ ଯୁବକଙ୍କ ଆକ୍ରମଣ। ରାଜ୍ୟରେ ରଜ ପାଳନ ହେଉଥିବା ବେଳେ ଅନ୍ୟପଟେ ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ମୋ ବସ୍ ଉପରକୁ ହୋଇଛି ଆକ୍ରମଣ। ଭୁବନେଶ୍ୱରର ବରମୁଣ୍ଡାରୁ କୋଣାର୍କ ଭାୟା ନିମାପଡ଼ା ଦେଇ ଯାତାୟାତ କରୁଥିବା 71 ନମ୍ବର ମୋ ବସ୍ ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଅଟୋରେ 4ରୁ 5 ଜଣ ଅଚିହ୍ନା ଯୁବକ ଆସି ଗାଡ଼ି ଯାଉଥିବା ସମୟରେ ଅଟକ ରଖି ଅତର୍କିତ ଭାବେ ବସ୍ ଉପରକୁ ଆକ୍ରମଣ କରିବା ସହ ବସ୍ ଡ୍ରାଇଭରକୁ ମାଡ଼ ମାରିଥିଲେ। ବସ୍ର ଆଗକାଚ ଭାଙ୍ଗିବା ସହ ୱାଇପର ମଧ୍ୟ ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲାର ତଦନ୍ତ ଚଳାଇଛି। 71 ନମ୍ବର ମୋ ବସ୍ ନିମାପଡ଼ାରୁ କୋଣାର୍କ ଯାଉଥିବା ବେଳେ ଧୀରପୁର ଛକରେ ଯାତ୍ରୀ ଉଠାଉଥିବା ବେଳେ ଗୋଟେ ଅଟୋ ଆସି ସେଠାରେ ପହଞ୍ଚିଥିଲା। ସେହି ଅଟୋରୁ 4ରୁ 5 ଜଣ ଯୁବକ ଓହ୍ଲାଇ ବସ୍କୁ ଅଟକାଇଥିଲେ। ଯାତ୍ରୀଙ୍କୁ ଷ୍ଟପେଜରୁ ଉଠାଇବା ନେଇ ବସ୍ ଡ୍ରାଇଭର ସହ ଯୁକ୍ତିତର୍କ ହୋଇଥିଲା। ଏହାପରେ ଇଟା ଉଠାଇ ବସ୍ର ଆଗକାଚ ଭାଙ୍ଗି ଦେଇଥିଲେ। ଏଥିସହ ୱାଇପର ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଟାଣି ଆଣି ମୁହଁକୁ ମୁଥା ମାରିଥିଲେ।
ମୁଁ ବରମୁଣ୍ଡାରୁ କୋଣାର୍କ ଆସିଥିଲି। ତାପରେ ମୁଁ ନିମାପଡ଼ା ପାସ୍ କରିକି ମୁଁ ଷ୍ଟପେଜ୍ କରୁଛି। ତାପରେ ନିମାପଡ଼ା ଷ୍ଟପେଜ୍ କରିକି ମୁଁ ଆଗକୁ ଯାଇଛି, ସେ ଷ୍ଟପେଜ୍ କରୁଛି। ଷ୍ଟପେଜ୍ କଲା ପରେ ଅଟୋରେ ଆସିକି ଅଟୋରେ ସାଇଡ଼୍ କଲେ, ମୋତେ ବାଡ଼ାବାଡ଼ି କରିଛନ୍ତି, ଗାଡ଼ିକୁ ବାଡ଼ାବାଡ଼ି କରିଛନ୍ତି।
କେତେଟା ପିଲା?
ପାଖରେ ଥିବା ଲୋକମାନଙ୍କ ଦ୍ୱାରା ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ମୁହଁରେ କ୍ଷତ ଥିଲେ ମଧ୍ୟ ଯାତ୍ରୀଙ୍କୁ କୋଣାର୍କରେ ଛାଡ଼ି ନିମାପଡ଼ା ଥାନାରେ ଡ୍ରାଇଭର ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତନାଘନା କରି ତଦନ୍ତ ଚଳାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୁରୀ ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।